ଜୟ ଗୁରୁ, ଜୟ ଜଗନ୍ନାଥ। ମାନେ ଆଜି ହେଉଛି ସକାଳୁ ସକାଳୁ ପୂଜା ଫୂଜା ସାରି ଆମେ ପ୍ରାର୍ଥନାଟା କେମିତି କରୁଛୁ, ଆଜି ବ୍ଲଗଟାରେ ଟୋଟାଲ ପ୍ରାର୍ଥନାଟା ଆପଣମାନଙ୍କୁ ଦେଖେଇବି। ଆଉ ସିଏ ତାଙ୍କର ହଜବେଣ୍ଡ ତାଙ୍କର ସକାଳୁ ପ୍ରାର୍ଥନାଟା କରିଦେଇଛନ୍ତି। ଆମର ଆଜି ଟିକେ ଟାଇମ୍ ଇଏ ହେଲା, କାହିଁକିନା ସେସବୁ ଲୁଗାପଟା ସଫା କରିବାର ଥିଲା। ଲୁଗାପଟା ଆମେ ମା ଝିଅ ସଫା କରୁଥିଲୁ। ପ୍ରାର୍ଥନା ଟାଇମ୍ ଲେଟ୍ ହେଇଯାଇଥିଲା, କିନ୍ତୁ ପ୍ରାର୍ଥନାଟା ଆମେ କେମିତି ମା ଝିଅ କରିଲୁ ଆପଣ ଆଗକୁ ଦେଖନ୍ତୁ, ଜାଣିପାରିବେ। ଆଉ ଯଦି ବି ଭୁଲ ଥାଏ କିଛି ଏ ଥାଏ କି ନା, ମୋ ଝିଅରେ ବି କିଛି ପ୍ରାର୍ଥନା, ସିଏ ଏବେ ନୂଆ ନୂଆ ସୁସ୍ଥ ନେଇଛି, ପ୍ରାର୍ଥନା ତାର ମନ ନଥିଲା, ଆଉ ସିଏ ବହି ଦେଖି ବି କିଛି ଇଏ କରିଛି। ଆଉ ଆପଣ ଦେଖନ୍ତୁ, ପ୍ରାର୍ଥନା ଯଦି ଭୁଲ ଥାଏ କ୍ଷମା କରିଦେବେ। ଆଉ ଆମେ ଜଷ୍ଟ ଏମିତି ଇଏ କରୁଛୁ, ତ ଦେଖୁ ପ୍ରାର୍ଥନାଟା ଇଏ କରି କଣ୍ଟିନ୍ୟୁ ଦେଖନ୍ତୁ, ଜାଣିବେ ପ୍ରାର୍ଥନା। ଆଉ ଯଦି ଭୁଲ ଥାଏ ପ୍ରାର୍ଥନାରେ କିଛି କ୍ଷମା କରିଦେବେ। ଦେଖନ୍ତୁ, ଚାଲନ୍ତୁ ଦେଖିବା ପ୍ରାର୍ଥନାଟା କେମିତି ଆମେ କରୁଛୁ। ଜୟ ଗୁରୁ, ଜୟ ଜଗନ୍ନାଥ। ମାନେ ଆଜି ହେଉଛି ସକାଳୁ ସକାଳୁ ପୂଜା ଫୂଜା ସାରି ଆମେ ପ୍ରାର୍ଥନାଟା କେମିତି କରୁଛୁ, ଆଜି ବ୍ଲଗଟାରେ ଟୋଟାଲ ପ୍ରାର୍ଥନାଟା ଆପଣମାନଙ୍କୁ ଦେଖେଇବି। ଆଉ ସିଏ ତାଙ୍କର ହଜବେଣ୍ଡ ତାଙ୍କର ସକାଳୁ ପ୍ରାର୍ଥନାଟା କରିଦେଇଛନ୍ତି। ଆମର ଆଜି ଟିକେ ଟାଇମ୍ ଇଏ ହେଲା, କାହିଁକିନା ସେସବୁ ଲୁଗାପଟା ସଫା କରିବାର ଥିଲା। ଲୁଗାପଟା ଆମେ ମା ଝିଅ ସଫା କରୁଥିଲୁ। ପ୍ରାର୍ଥନା ଟାଇମ୍ ଲେଟ୍ ହେଇଯାଇଥିଲା, କିନ୍ତୁ ପ୍ରାର୍ଥନାଟା ଆମେ କେମିତି ମା ଝିଅ କରିଲୁ ଆପଣ ଆଗକୁ ଦେଖନ୍ତୁ, ଜାଣିପାରିବେ। ଆଉ ଯଦି ବି ଭୁଲ ଥାଏ କିଛି ଏ ଥାଏ କି ନା, ମୋ ଝିଅରେ ବି କିଛି ପ୍ରାର୍ଥନା, ସିଏ ଏବେ ନୂଆ ନୂଆ ସୁସ୍ଥ ନେଇଛି, ପ୍ରାର୍ଥନା ତାର ମନ ନଥିଲା, ଆଉ ସିଏ ବହି ଦେଖି ବି କିଛି ଇଏ କରିଛି। ଆଉ ଆପଣ ଦେଖନ୍ତୁ, ପ୍ରାର୍ଥନା ଯଦି ଭୁଲ ଥାଏ କ୍ଷମା କରିଦେବେ, ଆଉ ଜାଣିବେ ପ୍ରାର୍ଥନା। ଆଉ ଯଦି ଭୁଲ ଥାଏ ପ୍ରାର୍ଥନାରେ କିଛି କ୍ଷମା କରିଦେବେ। ଦେଖନ୍ତୁ, ଚାଲନ୍ତୁ ଦେଖିବା ପ୍ରାର୍ଥନାଟା କେମିତି ଆମେ କରୁଛୁ। ବନ୍ଦେ ଲୋକତିଲକଂ ସ୍ୱାତତଂ ଭ୍ରାତା ବିଭୂଷଣଂ ଅମର କୃତପ୍ରସାରଣ ପ୍ରବୋଧଂ ଲୋକଜୀବନ ପ୍ରଣୟ ପ୍ରମଥ ଜାଗଦୀପନ ବନ୍ଦେ ଜୀବନଂ ଜୀବନଂ ସତ୍ପୁରୁଷୋତ୍ତମ। ରାଧା ସ୍ୱାମୀ ଜନମୟୀ ରାଧା ସ୍ୱାମୀ ଗାୟକର ଜନମ ସୁଫଲ କରଲେ, ଏହି ନାମ ନିଜ ନାମ ହଏ ମନ ଆପନେ ଧରଲେ। ବୈଠକ ସ୍ୱାମୀ ଅଦ୍ଭୁତେ ରାଧା ନିରଖ ନିହାର, और न कोई लोक सके ସବାଗମ ପାର। ଗୁପ୍ତ ରୂପ ଧରିଆ ରାଧା ସ୍ୱାମୀ ନାମ, ବିନା ମେହର ନେଇ ପାଓଇ जहाँ ପ୍ରଣାମ। ସଦଗୁରୁ ପଦମ ଧାମ ସତନାମ, ଆଦି ଅନାଦି ଯୁଗାଦି ନାମ, ସନ୍ତ ସ୍ୱରୂପ ଛୋଡ଼ ନିଜ ଧାମ, आओगे भजन नाव लगाई, हमसे जीवन लिया चढ़ाई। शब्द दुढ़ाया सुरत बताई, करम भरम से लिया बचाई। कट कट करु वंदना अरब खरब दंडौत। राधा स्वामी मिल गए, खोला भक्ति का स्रोत। भक्ति सुनाई सबसे नारी, वेद ते न तहि विचारी। सत पुरुष चौथ पदवासा, संतन का हुआ सदा विलासा। सौर दरसया गुरु पुरे, बीन विजय जहाँ जतु जतुरे। आगे अलख पुरुष दरबारा, देखा जाय सुरत दिसारा। तिसि पर गमल कोई जनारी, संत सुरत कोई करत बिहारी। ता से दरसे अटल अटारी, अद्भुत राधा स्वामी महल सवारी। सूरत हुए अति करम लगानी, पुरुष नामी जय समानी। करु बंदगी राधा स्वामी आगे, जिनि परताप जीव बहु जागे। बार बार करु प्रणाम, सदगुरु पदम धाम सतनाम। करु बंदगी राधा स्वामी आगे।
ସବିନୟ କରୁ ପୁକାର, ସାଧୁ ସଙ୍ଗ ମୋହି ଦେଓ ନିତ ପରମ ଗୁରୁ ଦାତା। କୃପା ସିନ୍ଧୁ ସମରଥ ପୁରୁଷ ଆଦି ଅନାଦି ଅପାର, ରାଧା ସ୍ୱାମୀ ପରମ ପିତୁ मैं तुम सदा आधार। बार बार बल जाऊं तन मन अरु चरण पर, क्या मुख ले मैं ଗାऊं, मेहर करियो स कृपा करो। ଧନ୍ୟ ଧନ୍ୟ ଗୁରୁଦେବ, ଦୟା ସିନ୍ଧୁ ପୂରଣ ଧନୀ, ନିତ୍ୟ କରୁ ତୁମ ସେୟ, ଅଚଳ ଭକ୍ତିମୟୀ ଦେୟ ପ୍ରଭୁ। ଦୀନ ଦୀନ ନାଥ ହାତ ଗହା ତୁମ ଆନ କର, ଅବ ରାଖ ନିତ ସାଥ। ଦୀନ ଦୟାଲ କୃପା ନିଧି, କାମ କ୍ରୋଧ ମଦ ଲୋଭ ସର୍ବବିଧି ଅବଗୁଣ ହାରମୟୀ, ପ୍ରଭୁ ରାଖ ମେରି ଲାଜ, ତୁମ ଦ୍ୱାରେ ଅବ ମଇ ପଡ଼ା। ରାଧା ସ୍ୱାମୀ ଗୁରୁ ସମରଥ, ତୁମ ବିନା ନ ଦୁସୁରା, ଅବ କର ଦୟା ପରତ କସ, ତୁମ ଦ୍ୱାର ବିଲମ କୟା। ଦୟା କର मेरे साया, ଦୟା ପ୍ରେମ की ଦାତା, दुख सुख कुछ व्यापे नहीं, छूटे सब पास। दया करो मेरे साया, दया प्रेम की दाता, दुख सुख कुछ व्यापे नहीं, छूटे सब पास। बार बार कर जोड़ कर सविनय करो पुकार, ସାଧୁ ସଙ୍ଗ ମୋହି ଦେଅ ନିତ ପରମ ଗୁରୁ ଦାତା। ସାଧୁ ସଙ୍ଗ ମୋହି ଦେଅ ନିତ ପରମ ପିତା ଦାତା। ହେ ପରମ କାରୁଣିକ, ହେ ସର୍ବ, ହେ ସର୍ବାନୁସୂତ ପ୍ରାକ୍ ପ୍ରଥମ ବାକ୍, ସର୍ବ ସ୍ୱର୍ଗ ସର୍ବ ଉଦୟ ପ୍ରଣନ ପରିମଳ ଦ୍ୱିତୀୟ ଈଶ୍ୱର, ଜୀବ ଜଗତ ରୂପେ ପ୍ରତିଭାତ ରକ୍ତ ମାଂସ ସଂକୁଳ ଉଦ୍ଭାସିତ, ତୁମେ ତୁମାର ତୁଜାର ସନ୍ତାନ, ଆମେ ତୁମାର ତୁମାର ଉତ୍କ୍ଷେପ। এই ଭାରାକ୍ରାନ୍ତ ହୃଦୟରେ ଯା କିଛି ମଳିନତା ଉତ୍ସାରିତ ଅମୃତ ଆଶିଷ, ଜରା ମରଣ ଦୁଃଖ ଦୁରିତ ବିପତ୍ତି ଯା କିଛି ଅପସାରିତ କରିଆ ତୁମାକେ ଉଦ୍ଭାସିତ କରିଆ ତୋଲ। এই ଆମେ ଆମର ଅଭ୍ରମାସ ପର୍ଯ୍ୟନ୍ତ ତୁମାକେ ସ୍ମରଣ କରିଆ ଅମୃତ ଆଚମନ ପବିତ୍ର হইলাম। আমি ପବିତ୍ର, আমি ପବିତ୍ର, আমি ପବିତ୍ର। ବନ୍ଦେ ପୁରୁଷୋତ୍ତମଂ ତ୍ୱାଂ ଈଶ୍ୱରଦେଶଂ ବିଗ୍ରହं ବୈଶିଷ୍ଟ୍ୟ ପୁରକଂ ସମଷ୍ଟିସାରଂ ଏକଚାରିଣಂ ଶ୍ରୀଜନଶତମସ୍ୱର ପ୍ରକଟ ପରାୟଣଂ ନିଖିଳ ଜୀବ ଜୀବନ ବଚି ସ୍ପନ୍ଦିତଂ ବ୍ୟକ୍ତାବ୍ୟକ୍ତ ସ୍ୱରୂପକଂ ପରମ ଦୈବତଂ ନର ନାରାୟଣ ମତ୍ସ୍ୟ କୂର୍ମ କୋଲ ନୃସିଂହ ବାମନ ଶରୀରଂ ରାମ କୃଷ୍ଣ ବୁଦ୍ଧ ଯୀଶୁ ମହମ୍ମଦ ରୂପାୟିତಂ ଚୈତନ୍ୟ ରାମ କୃଷ୍ଣ ଅନୁକୂଳ ପୂର୍ବତି ପ୍ରଣଂ ଶାଶ୍ୱତ ବର୍ତ୍ତମାନ ବ୍ୟକ୍ତି ଦମ୍ପତି ଗୃହ ସମାଜ ରାଷ୍ଟ୍ର ଉଦାହରଣ ଜାଗନ ଜାଗନ ଉଚି ସ୍ୱସ୍ତୈନି ପ୍ରବର୍ତ୍ତକಂ ପ୍ରାଚ୍ୟ ପ୍ରାଚ୍ୟ ନିୟନ୍ତ୍ରଣ ବର୍ଣ୍ଣାଚାର ଆର୍ଯ୍ୟ ଚିରାୟଣಂ ଆର୍ଯ୍ୟ କୃଷି ଅଧିକରಂ ପଲ୍ଲୀ ନିକେତନಂ ଆର୍ଯ୍ୟ ଭୂମି ଧୂଳି ପାବନ ଚିଦାନନ୍ଦକಂ ସକଳ ଶିଳ୍ପ ବିଜ୍ଞାନ ଯୁକ୍ତ ପୂର୍ଣ୍ଣ ପୁରାଣಂ ପରାତ୍ପରକಂ ଧର୍ମ ଗ୍ଲାନି ଭୁବନ ବୃତ୍ତି ଗୁଣନେ ସକଳ ବିଦ୍ୟା ମୋହର ସର୍ଦ୍ଧମା ସ୍ଥାପକಂ ଆପ୍ରଣୟ ତିଷ୍ଠମେକପಂ ନିତ୍ୟକಂ ଯୁଗଦର୍ଶନ ମନ୍ମଥ ପ୍ରେମ ଶରଣ ପ୍ରଥମ ନାଥ ମନ୍ମଥಂ ନବୀନା ତେଜ ବିଚିତ୍ର ରକಂ ବିଶ୍ୱ ମିଳନ ବିନାୟକಂ ବିନାୟକ ଭାସ୍କରಂ ରଣ ତାଣ୍ଡବ ଯୁଦ୍ଧ କିଶୋର ଶ୍ରେଷ୍ଠ ଲୋକେ ଅଦ୍ଭୁତ ନମଚାଚାର ପୂରିତ ଦିଗ୍ମଣ୍ଡଳେ ଜୀବନ ହୃଦୟ ସକଳ ମିତ୍ର ମିତ୍ର ବଲ୍ଲଭಂ କଳ୍କି କରୋଦಂ ନମାମି ବିପ୍ଳବାଭିନ ପ୍ରିୟಂ ପ୍ରକଳିକରଣಂ ପୁରୁଷୋତ୍ତମಂ ପୁରୁଷୋତ୍ତମಂ।
বন্দে পুরুষোত্তম। যিনি সর্বজা কৃষ্ণ বুদ্ধি প্রাপ্ত হইয়া দেব সেই ব্রহ্মকে নমস্কার করি। আর সেই ব্রাহ্মণ যিনি তাকে জানাছে তাকে আমি অশেষ নমস্কার। যে আচরণ তাহা জানাছে সেই আচরণ যিনি আচরণ দ্বারা জানাই থাকেন সে আচার্যকে প্রণিপাত করতেছি। যা দ্বারা দ্রষ্টা পুরুষ সেই ঋষিদেরকে নমস্কার করি। তা হইতে অমৃত বহন করতে পারি যিনি সর্ব প্রত্যেক ভিতরে বিশেষ ভাବରେ পরিব্যাপ্ত সেই বিষ্ণুকে আমি অশেষ প্রণিপাত প্রণাম করি। আর যা কিছু সবের প্রত্যেকে আমার সর্বময় আমার উদ্ধাতা আমার সদ্গুরুকে প্রণিপাত বারংবার প্রণাম করি। যা কিছু জাত হইয়া সমুদায় জ্ঞাত হচ্ছে তত স্নাত হইতেছে তিনি অমৃত দান করুন। সেই অগ্নি সর্বপ্রকার দুরিত দুর্গতি হইতে নৌকা যেমন সিন্ধু পার করে তেমন করে আমাদিগতে উত্তীর্ণ করুন। ঊর্ধ্বগতিশীল অস্থি প্রগতিপূর্ণ দেব পাইত বৃদ্ধি পরম কৃষ্ণ পিঙ্গଳ বিরূপাক্ষ বিশ্ব প্রতীক পুরুষ এবং তত জ্ঞান পরমাশ্রী তস্মৈ শ্রী গুরবে নমঃ। মন্নাথ শ্রী জগন্নাথ মদ্গুরু শ্রী জগদ্গুরু মদাত্মা সর্বভূতান তস্মৈ শ্রী গুরবে নমঃ। গুরুরাদিঅক্ষরং গুরু পরম দৈবতং গুরু পরম করুণাস্তি তস্মৈ শ্রী গুরবে নমঃ। ব্রহ্মানন্দ পরম সুখদং কেবলং জ্ঞানমূর্তিং দ্বন্দ্বাতীত গগনসুদ তমসাদিলক্ষ্যং এক নিত্য বিমলাচলং সর্বদি সাক্ষিভূতং ভবৌ প্রতিলমাচর বন্দে পুরুষোত্তমं বন্দে পুরুষোত্তম বন্দে পুরুষোত্তম।
গান তৈকে যেন হই সাধনা তৈকে কবি যায় আশীর্বাদ কর তুমি থাকো, বঞ্চি থাকো চিরদিন, আমি তোমার সেবক হয়ে থাকি যেন। ছলকে যার ভালোবাসে পুষ্পে রূপে গাফিলাতি কথা হব কার্য দেখো নৈকে নিষ্ঠা অনুমতি দয়া লাখ ভরসা কি তাদের স্পর্শ করে তাকে সর্বসদা যাদের তুমি তার উপভোগ কর তোমার। তুমি ভালো চাই না, আমি তোমাকে ভালোবাসি বলে হৃদয় উতল ভালোবাসা তোমার পায়ে পড়তে চল। তোমার ইচ্ছা করতে পূরণ নিডল চলে চলতে পারি, মনোবিবেক চলে দেখতে শুনতে বুঝতে পারি। এই তো আমার চাহিদা প্রভু, এই তো আমার জীবন চলা নগর গঙ্গায় হৃদয় রহিব অটল তোমার আশা। শাসন বাক্য তোমার সদা সেইটা আমার আশীর্বাদ অটল চলে চলা আমার যাক থেকে যাক সাথ। এই দয়া তুমি যখন উতল করে তোলা মিয়া সেই তো তুমি এই যে তুমি এই যে তুমি বলি তোমার নিজে নিজের পরিবারের বেষ্টি সহ পরিবেশন পালন পোষণ হয়ে যেন শ্রেষ্ঠ নীতি এই জীবন। তোমার দৃষ্টি মিষ্টি হয়ে সৃষ্টি দ্বারে ছড়তে পড়ুন তোমার সেবা স্বস্তি পোষণ অন্তর মর দৃষ্টি তোমার আমার উদয় বন্দন অটুট হয়ে বর্জনায় দক্ষ হও ক্ষিপ্র হও অসৎ বর্জন নিষ্পাদক তুমি ক্ষিপ্র হও উঠতে জাগে নির্ভুল চলা দুতি বিঘ্নে অটুট সন্ধান চলতে তোমার নিষ্ঠা অনুভূতি থাকুল উদয় অটুট হয় অসৎ সকল নশে অসৎ পথে চলতে ভক্তি আমার তোমার দয়া কানুন চোখে বদনায় গুরুদয় বলি প্রতিশ্রায় জগতার্থক বদন জনা জন সমান তোমার বিজ্ঞান তোমার সতা তুমি যে আমার সর্ব তোমার তুমি স্বস্তি মাতা। অপুর তুমি যখন তুমি কাজ তুমি যখন তুমি ছাড়া আচার ছাড়া হৃদয় তো বুঝে জনা সবার সবার তুমি যে অতুলনীয় সত্তা সবার সবার তুমি অর্থ থেকে। ଜୟ ଗୁରୁ। ଓମ୍ ଶ୍ରୀଶ୍ରୀ ଠାକୁର ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କ ସ୍ୱହସ୍ତ ଲିଖିତ ସତ୍ୟାଂଶ ଓଡ଼ିଆ ଅନୁବାଦର କିଛି ଅଂଶ ପାଠ କରିହେବ। କ୍ଷମା କର କିନ୍ତୁ କ୍ଷତି କର ନାହିଁ। ପ୍ରେମ କର କିନ୍ତୁ ଆସକ୍ତ ହୁଅ ନାହିଁ। ଖୁବ୍ ଭଲ ପାଅ କିନ୍ତୁ ଦିହଘଷା ହୁଅ ନାହିଁ। ବକବକ ହେବା ପୂର୍ଣ୍ଣତାର ଚିହ୍ନ ନୁହେଁ। ନିଜେ ସନ୍ତୁଷ୍ଟ ବା ନିର୍ଭାବନା ହୋଇଥାଅ, ତେବେ ଅନ୍ୟ ପାଇଁ ଚେଷ୍ଟା କର। ଯେଉଁ ପରିମାଣରେ ଦୁଃଖର କାରଣରେ ମନ ସଂଲଗ୍ନ ହୋଇ ଅଭିଭୂତ ହେବ, ସେହି ପରିମାଣରେ ହୃଦୟର ଭୟ ଆସିବ ଓ ଦୁର୍ବଳଗ୍ରସ୍ତ ହୋଇପଡ଼ିବ। ଯଦି ରକ୍ଷା ପାଇବାକୁ ଚାହଁ, ଭୟ ଏବଂ ଦୁର୍ବଳତା ବୋଲି କିଛି ରଖ ନାହିଁ। ସତ୍ଚିନ୍ତା ଏବଂ ସତ୍କର୍ମରେ ଡୁବି ରୁହ। ଅସତ୍ୟରେ ଆସକ୍ତି ହେତୁ ଭୟ, ଶୋକ ଓ ଦୁଃଖ ଆସେ। ଅସତ୍ ପରିହାର କର, ସତରେ ଆସ୍ଥାବାନ ହୁଅ, ତ୍ରାଣ ପାଇବ। ସତ୍ ଚିନ୍ତାରେ ନିମଜ୍ଜିତ ଥାଅ, ସତ୍କର୍ମ ତୁମର ସହାୟ ହେବ ଏବଂ ତୁମର ଚତୁର୍ଦିଗ ସତ୍ ହୋଇ ସବୁ ସମୟରେ ତୁମକୁ ରକ୍ଷା କରିବ ହିଁ କରିବ। ଜୟ। ନାରୀର ନୀତି। ଶିକ୍ଷାରେ ଭକ୍ତି ଓ ଈର୍ଷା। ପ୍ରେମ ବା ଭକ୍ତିରୁ ଉଦ୍ଭୂତ ଯେ ଶିକ୍ଷା, ତାହା ହିଁ ଜୀବନ ଓ ଚରିତ୍ରକୁ ରଞ୍ଜିତ କରିପାରେ। ଆଉ ପରଶ୍ରୀକାତରତା, ଈର୍ଷା ଓ ହୀନବୋଧରୁ ଯାହାର ଉଦ୍ଭବ, ତାହା ମସ୍ତିଷ୍କରେ କଳଗାଉଁଡ଼ା ରେକର୍ଡ ପରି ସ୍ମୃତିର ଦାଗ ହିଁ ସୃଷ୍ଟି କରିପାରେ। ତେଣୁ ଜୀବନ ଓ ଚରିତ୍ରକୁ ଅଳ୍ପ ହିଁ ସ୍ପର୍ଶ କରେ। ଜୟ ଗୁରୁ।
ନାରାୟଣୀ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେ। ମୂକଂ କରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ଗିରି ୟତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଶ୍ଲୋକ 29। ଟେକି ଦେଖାଯାଉନି, ଟେକି। ଶ୍ଲୋକ 29। ବେପଥୁଶ୍ଚଂ ଶରୀରେ ମେ ରୋମହର୍ଷଶ୍ଚଂ ଜାୟତେ ଗାଣ୍ଡୀବଂ ସ୍ରସତେ ହସ୍ତାତଙ୍କ ଚ ପରିଦହ୍ୟତେ। ମୋର ସମସ୍ତ ଶରୀର ଥରି ଉଠୁଛି ଏବଂ ରୋମ ଟାଙ୍କୁରି ଉଠୁଛି। ମୋର ଗାଣ୍ଡୀବ ଧନୁ ହାତରୁ ଖସି ଯାଉଛି ଏବଂ ମୋର ଚର୍ମ ଦଗ୍ଧୀଭୂତ ହୋଇଯାଉଛି। ଭାବାର୍ଥ, ଦୁଇ ପ୍ରକାର ଶରୀର କମ୍ପନ ଅଛି ଏବଂ ଦୁଇ ପ୍ରକାର ରୋମାଞ୍ଚ ମଧ୍ୟ ଅଛି। ଅତି ମହାନ ଦିବ୍ୟ ଭାବ ଜାତ ହେଲେ ଏପରି ଲକ୍ଷଣ ଦେଖାଯାଏ କିମ୍ବା ଭୌତିକ ସ୍ଥିତିରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି। ହରି ନାମ ପରମ ବ୍ରହ୍ମ, ଜୀବର ମୂଳ ଧର୍ମ, ଅଧର୍ମ କୁକର୍ମ ଛାଡ଼ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ଗୋବିନ୍ଦ। ପ୍ରାର୍ଥନାଟା ଦେଖନ୍ତୁ, ସମ୍ପୂର୍ଣ୍ଣ ପ୍ରାର୍ଥନା ଦେଇ ହେଲାନି, କାହିଁକିନା ସମ୍ପୂର୍ଣ୍ଣ ପ୍ରାର୍ଥନା ହେଲା ବେଳକୁ ପ୍ରାୟ ଅଧଘଣ୍ଟା ଉପରେ ହେଇଯାଉଛି ଆଉ ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ। ସେଥିପାଇଁ ମୁଁ କାଟି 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 କାଟିକି ଦେଇଛି। ପ୍ରାର୍ଥନାଟା ସମ୍ପୂର୍ଣ୍ଣ ଦେଇ ହେଲାନି, କାହିଁକିନା ପ୍ରାର୍ଥନା ଅଛି, ତା ଦେହରେ କୀର୍ତ୍ତନ, ମାନେ ଜୟ ରାଧେ ରାଧେ ମାନେ କୀର୍ତ୍ତନ ଅଛି, ଆଉ ସତ୍ୟାନୁସରଣ ପଢ଼ିବା ଅଛି, ନାରୀ ନୀତି ଅଛି, ଗୀତା ପାଠ ଅଛି। ସବୁ କଲା ବେଳକୁ ପ୍ରାର୍ଥନା ପ୍ରାୟ 45 ମିନିଟ୍ ହେଲେ ଯାଇକି ପୁରା ଠିକ୍ଠାକ୍ ହେବ, ନହେଲେ ହେବନି। ସେଥିପାଇଁ ପ୍ରାର୍ଥନାଟା ମୁଁ କାଟି। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଗୁରୁ, ଜୟ ଜଗନ୍ନାଥ।